ନମସ୍କାର, ମୋର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି କୁନ୍ଦୁରି ଆଉ ଆଳୁକୁ ନେଇକି କୁନ୍ଦୁରି ଆଳୁ କଷା ପ୍ରସ୍ତୁତ କରିବା। ମୁଁ ଏଠାରେ 10-15ଟି କୁନ୍ଦୁରିକୁ ଗୋଲ ଗୋଲ କରି କାଟିକି ନେଇଛି ଆଉ ଗୋଟେ ଆଳୁକୁ ସ୍କୋୟାର ସେପ୍ରେ କାଟିକି ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇ ବସେଇବା ଏବଂ କରେଇ ଗରମ ହେଲା ପରେ 2 ଚାମଚ ସୋରିଷ ତେଲ ଦେଇଦେବା। ଆଉ ତେଲ ଟିକେ ଗରମ ହେବା ପରେ କୁନ୍ଦୁରି ଆଉ ଆଳୁକୁ ଦେଇକି ଭାଜି ନେବା। ସେଥିରେ କିଛି ଲୁଣ ନେବା ଆଉ କିଛି ହଳଦୀ ଗୁଣ୍ଡ ଦେଇକି ଭାଜିଦେବା। ଆଉ ଏହାପରେ ଭାଜିବା ପରେ ଢାଙ୍କୁଣୀ ଦେଇକି 2-4 ମିନିଟ୍ ପାଇଁ ଛାଡ଼ିଦେବା। 2-4 ମିନିଟ୍ ପରେ ଚେକ୍ କରିବା। ପୁଣି କୁନ୍ଦୁରି ଆଳୁକୁ ଏପଟ ସେପଟ କରିକି ପୁଣି ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଖୋଲିକି ଦେଖିବା ପୁଣି ଥରେ, କୁନ୍ଦୁରି ଆଳୁ ଆମର ପ୍ରାୟ ଭାଜି ହେଇ ଆସିଲାଣି। ଏବେ କୁନ୍ଦୁରି ଆଉ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ କିଛି ତେଲ ବଳି ଯାଇଛି, ଆଉ ଗୋଟେ ଚାମଚ ତେଲ ଦେଇଦେବା। ପାଖାପାଖି ଗୋଟେ ଚାମଚ ଦେଲେ ଚଳିବ। ଜିରା ଦେଇଦେବା। ମୁଁ ମସଲା ପାଇଁ ଏଠି ପିଆଜ, ରସୁଣ, ଅଦାକୁ ପେଷ୍ଟ ବନେଇ ନେଇଛି ଆଉ ସେଥିରୁ 2 ଚାମଚ ମସଲା ଦେଇଦେବା। ମସଲାକୁ ଦେଇକି କିଛି ସମୟ ଭାଜି ନେବା। ଏହାପରେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଭାଜି ନେବା। ଏହାପରେ ଧନିଆ ଜିରାର ଗୁଣ୍ଡ ଗୋଟେ ଚାମଚ ଦେବା ଏବଂ ମସଲାକୁ ଭଲ ଭାବରେ କଷି ନେବା। ମସଲା ଟିକେ କଷି ହେବା ପରେ ଗୋଟେ ଟମାଟୋକୁ, ମୁଁ ଏଠାରେ ଗୋଟିଏ ଟମାଟୋକୁ ପେଷ୍ଟ କରିକି ନେଇଛି। ଆପଣ ଚାହିଁଲେ ଏହାକୁ କାଟିକି ମଧ୍ୟ ନେଇପାରିବେ। ଟମାଟୋ ପେଷ୍ଟକୁ ଦେଇକି ଭଲ ଭାବରେ ମସଲାକୁ କଷି ନେବା। ଟମାଟୋର ଯେଉଁ ପାଣି ଅଂଶ ଅଛି, ସେ ପାଣି ଅଂଶକୁ ଶୁଖିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ 2 ଚାମଚ ପାଣି ଦେଇକି ପୁଣି ଟିକେ ଭାଜି ନେବା। ଏହାପରେ ମସଲା ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ କୁନ୍ଦୁରି ଆଉ ଆଳୁର ଯେଉଁ ଭଜାକୁ ରଖିଥିଲେ, ତାକୁ ଦେଇକି ଟିକେ ଗୋଳେଇ ନେବା ଏବଂ ଆବଶ୍ୟକ ଅନୁସାରେ ଲୁଣ ଦେବା। ତାପରେ 2-4 ମିନିଟ୍ ତାକୁ କଷି ନେବା ଭଲ ଭାବରେ। କଷିବା ପରେ ମୁଁ ଛୋଟ ଗିନାରେ ଏଠି ହାଫ୍ ଗିନା ପାଣି ନେଉଛି, ସେ ପାଣିକୁ ଦେଇଦେବା। ଯେହେତୁ ଆମର କୁନ୍ଦୁରି ଆଳୁ 50% ସିଝି ଯାଇଛି, ତେଣୁ ବେଶୀ ପାଣି ଦରକାର ପଡ଼ିବନି। ଅଳ୍ପ ପାଣି ଦେବା, ବେଶୀ ପାଣି ଦେଲେ ଭଲ ଲାଗିବନି। ଏବେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇକି 5ରୁ 7 ମିନିଟ୍ ରଖିବା ପରେ ପୁଣି ଚେକ୍ କରିନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି କୁନ୍ଦୁରି ଆଳୁ କଷା। ଏହାକୁ ଗରମ ଭାତ ସାଙ୍ଗରେ ଆଉ ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।